ଆଗାମୀ 5 ବର୍ଷ ଭିତରେ ଭାରତ ତୃତୀୟ ସ୍ଥାନରେ ପହଞ୍ଚିବ। ଏଇ ଯେଉଁ ଅର୍ଥନୈତିକ ପ୍ରଗତିର ପ୍ରଭାବ ଭାରତରେ ଦେଖିବାକୁ ମିଳିଛି, 25 କୋଟି ଜନସାଧାରଣ ଗରିବୀ ରେଖାରୁ ଉପରକୁ ଉଠି ପାରିଛନ୍ତି। କିନ୍ତୁ ଭାରତର ଏଇ ପ୍ରଗତି ମଝିରେ ଓଡ଼ିଶା ବଞ୍ଚିତ ରହିଯାଇଛି। ଯେଭଳି 10 ବର୍ଷ ଭିତରେ ଭାରତକୁ ପୃଥିବୀ ସାରା 5 ନମ୍ବର ସ୍ଥାନକୁ ମୋଦିଜୀ ଆଣିପାରିଛନ୍ତି, ଏଠି ମଧ୍ୟ 25 ବର୍ଷ ଶାସନ ପରେ ଓଡ଼ିଶାକୁ ଭାରତରେ ପଞ୍ଚମ ସ୍ଥାନକୁ ଆଣି ହେଇଥାନ୍ତା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେଟା ଫେଲ୍ ମାରିଛି। ତେଣୁକରି 2 ଦିନ ତଳେ ଆମ ଆଦରଣୀୟ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀଙ୍କର ଦ୍ୱାରା ଉଦ୍ଘାଟନ ହେଲା ଆମର ସଂକଳ୍ପ ପତ୍ର। ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଏହି ସଂକଳ୍ପ ପତ୍ରର ପ୍ରମୁଖ ପ୍ରତିଜ୍ଞା ଗୁଡ଼ିକ ଓଡ଼ିଶା ସାରା 4.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚାଇବା ପାଇଁ, କାରଣ ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ର କେବଳ ନାମ କେ ଭାସ୍ତେ ନୁହଁ, ଯେଉଁଟାକି ଅନ୍ୟ ଦଳମାନଙ୍କର ହେଇଯାଇଛି ପରମ୍ପରା। ମୋଦିଜୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଏନ୍ଡିଏ ସରକାର କରିକି ଦେଖେଇଛି, ଯାହା ବହୁ ଦଶନ୍ଧିର ସଂକଳ୍ପ ଥିଲା।